Hello all of welcome back to my channel. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର SA1 exam ପାଇଁ, ଯେଉଁ ଆମର SA1 exam ଚାଲିଛି, ତ ସେଥିରେ ଆମେ ସାଂସ୍କ୍ରିଟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର। ବୁଝିପାରିଲ ପିଲାମାନେ? ତ ପ୍ରିଭିୟସ୍ ଇୟର୍ରେ ଆମର ସାଂସ୍କ୍ରିଟରେ କ'ଣ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଥିଲା, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସବୁ ଡିସ୍କସନ୍ କରିବା। ତ ତୁମେମାନେ ସେଗୁଡ଼ିକ ପ୍ରାକ୍ଟିସ୍ କରିନିଅ, ସେଇଠୁ ମଧ୍ୟ କିଛି କ୍ୱେଶ୍ଚନ୍ ରିପିଟ୍ ହେଇଯାଇପାରେ। ତେବେ ପିଲାମାନେ, ଡେରି କରିବାନି। ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତେବେ ପିଲାମାନେ, ଆଉ ଡେରି କରିବାନି, ଆମର ଦେଖିବା ଅବଜେକ୍ଟିଭର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖ ଏଇଠି ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା ଭାସୁରକଃ ନିତ୍ୟଂ କାନ୍ ବ୍ୟାପାଦୟତି। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ମୃଗ ଶଶକାଦି। ତ ଏଇଟା ହେବ ମୃଗ ଶଶକାଦିନ, 1 ନମ୍ବର ଆନ୍ସର୍। 2 ନମ୍ବର କ'ଣ ଦେଲା ନା ଶଶକଃ କୂପ ମଧ୍ୟେ କିମ୍ ଅପଶ୍ୟତ୍। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ନା ଆତ୍ମନଃ ପ୍ରତିବିମ୍ବମ୍, ମାନେ ନିଜର ପ୍ରତିବିମ୍ବକୁ। ହେଲା, ତ ଏଠି ଓଡ଼ିଆରେ ମଧ୍ୟ ଅନୁବାଦ କରିଦେଇଛି। ତୁମମାନଙ୍କୁ ଯଦି ଇଂଲିଶରେ ନ, ସରି, ସାଂସ୍କ୍ରିଟରେ ନ ଆସିବ, ତାହେଲେ ମଧ୍ୟ ତୁମେମାନେ ଓଡ଼ିଆ ମଧ୍ୟ ଦେଖିକି ମଧ୍ୟ କରିପାରିବ। ତେବେ ନେକ୍ସଟ ଦେଖ, 3 ନମ୍ବର କ'ଣ ଦେଲା ନା କୀଦୃଶଃ ରିପୁଃ ଦୁସାଧ୍ୟ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ଦୁର୍ଗସ୍ଥ। ତ ଏଠି କ'ଣ ହେବ? ଦୁର୍ଗସ୍ଥ, ମାନେ ଯେଉଁଟା ଓଡ଼ିଆରେ ଦେଲା। ତେବେ ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଲା ନା ପ୍ରତିଶବ୍ଦେନ କୂପାତ୍ କହ ସମୁସ୍ଥିତଃ। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ନାଦଃ। ତେବେ ନେକ୍ସଟ ଦେଖ, 5 ନମ୍ବର କ'ଣ ଦେଲା ନା ପ୍ରତିଦିନ କିୟାନ୍ ଜନ୍ତୁଃ ଭାସୁରକ ସମୀପଂ ମାନେ ଜାତି, ମାନେ କେତେ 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 ଆମର ଯାଉଥିଲେ, ମାନେ କେତେଟା ଜନ୍ତୁ ହେଲା। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ଏ ଏକଃ, ନା ପ୍ରତିଦିନ ଗୋଟେ ଗୋଟେ ଜନ୍ତୁ ଭାସୁରକ ପାଖକୁ ଯାଉଥିଲେ। ତେବେ ନେକ୍ସଟ ଦେଖ, 6 ନମ୍ବର କ'ଣ ଦେଲା ନା 6 ନମ୍ବର ଦେଲା କୀଦୃଶଂ ଜଳଂ ପୀତ୍ୱା ଜନାଃ ରୁଗୁଣାଃ ଭବନ୍ତି। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ପ୍ରଦୂଷିତମ୍। ପ୍ରଦୂଷିତ ଜଳ ପିଇଲେ ମାନେ ଲୋକମାନଙ୍କର ରୋଗ ହେବ। ହେଲା, ତେବେ ନେକ୍ସଟ ଦେଖ, 7 ନମ୍ବର କ'ଣ ଦେଲା? 7 ନମ୍ବର ଦେଲା କେଚନ ଜନାଃ କଂ ତାଡ଼ୟନ୍ତି। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ବାଳକମ୍। ତେବେ ନେକ୍ସଟ ଦେଖ, 8 ନମ୍ବର କ'ଣ ଦେଲା ନା ଜନୈଃ କସ୍ୟ ସନ୍ଧାନଂ ନ ପ୍ରାପ୍ତମ୍। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ସି ମହାମତ୍ସ୍ୟସ୍ୟ। ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର ଦେଲା ତଦ୍ ରାତ୍ରୌ କେଷାଂ ନେତ୍ରେ ନିଦ୍ରା ନାସ୍ତି। ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ଗ୍ରାମ୍ୟ ଜନାନାମ। ତେବେ ନେକ୍ସଟ ଦେଖ, 10 ନମ୍ବର କ'ଣ ଦେଲା ନା କୀଦୃଶଂ ବଚନଂ ସତ୍ୟମ୍। ତ ଏଠି କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ଏ କଲ୍ୟାଣକରମ୍। ହେଲା, ତେବେ ନେକ୍ସଟ ଦେଖ, 11 ନମ୍ବର କ'ଣ ଦେଲା ନା 11 ନମ୍ବର ଦେଲା ଘଟଃ ଡ୍ୟାସ୍ ବାଚକଂ ବିଶେଷ୍ୟମ୍, ମାନେ ଘଟହଟା କେଉଁ ବାଚକ ବିଶେଷ। ତ ଏଠି କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ବସ୍ତୁବାଚକ। ବୁଝିପାରିଲ? ତେବେ ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର କ'ଣ ଦେଲା ନା ପରସ୍ୟ କ'ଣ ଦେଲା? ପରଶୋହ କୀଦୃଶଂ ପଦମ୍। ତ ଏଠି କ'ଣ ହେବ ନା ଆନ୍ସର୍ ହେବ ଏଠି ଆମର ଅପସନ୍ ଡି ଅବୟମ୍, ଅବୟ ପଦ ଏଇଟା ହେବ। ନେକ୍ସଟ ଦେଖ, 13 ନମ୍ବର କ'ଣ ଦେଲା? ଦେଲା ଧର୍ମ ପ୍ଲସ୍ ଅଶୋକ। ତ ଏଠି କ'ଣ ହେବ? ଧର୍ମଯୁକ୍ତ ଅଶୋକ। ତ ଏଠି କ'ଣ ହେବ? ଧର୍ମଶୋକ। ତ ଏଠି କେଉଁଟା ହେବ ଆନ୍ସର୍ ନା ଆନ୍ସର୍ ହେବ ଅପସନ୍ ବି। ହେଲା, ତେବେ ନେକ୍ସଟ ଦେଖ, 14 ନମ୍ବର କ'ଣ ଦେଲା? ଏଇଟା ସବୁ କ'ଣ ସନ୍ଧି ବିଚ୍ଛେଦ। 14 ନମ୍ବର ଦେଲା ନର ଯୁକ୍ତ ଇନ। ତ ଏଠି କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ନରେଣ। ନରେ ନ ହେବ ନାହିଁ, ନରେ ଣ। ବୁଝିପାରିଲ? ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। 15ରେ କ'ଣ ଦେଲା ନା 15ରେ ଦେଲା ପରୋପକାରଃ। ତ ପରୋପକାରର ତାର ସନ୍ଧି ବିଚ୍ଛେଦ କ'ଣ ହେବ ନା ହେବ ପରଯୁକ୍ତ ଉପକାରଃ। ତ ଏଠି ଦେଖ କେଉଁଠି ପରଯୁକ୍ତ ଉପକାରଃ ଅଛି? ଦେଖ, ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 16 ନମ୍ବର। 16 ନମ୍ବର କ'ଣ ଦେଲା ନା ସରି, 16 ନମ୍ବର ଦେଲା ଫଳ, ମାନେ ଫଳ ଦେଲା। ଫଳର କ'ଣ ଦେଲା ନା ପ୍ରଥମା ବିଭକ୍ତି ବହୁବଚନେ। ତ ଫଳର ପ୍ରଥମା ବିଭକ୍ତି ବହୁବଚନ କ'ଣ ହେବ? କ'ଣ ହେବ? ଅପସନ୍ ବି ଫଳାନି। ଫଳଂ ଫଳ ଫଳାନି, ଫଳଂ ଫଳେ ଫଳାନି। ତ ତାର ବହୁବଚନ କ'ଣ ହେଲା? ଫଳାନି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର ଦେଲା ନଦୀ ତୃତୀୟ ବିଭକ୍ତି ମାନେ ତୃତୀୟ ବିଭକ୍ତି ଏକ ବଚନ ହେଲା। ତ ତୃତୀୟ ବିଭକ୍ତି ବଚନ କେତେ କ'ଣ ହେବ? ହେଲା, ମାନେ ତୃତୀୟ ବିଭକ୍ତି ଏକ ବଚନ ହେଲା। ମାନେ ଏଇଟା ଦେଖ, ସନ୍ଧି ବିଚ୍ଛେଦ ଟାଇପ୍ର ଦେଇଦେଇଛି। ତୃତୀୟ ବିଭକ୍ତି ଏକ ବଚନ ହେଲା, ବିଭକ୍ତି ଏକ ବଚନ। ତ ଏଠି କ'ଣ ହେବ? ତୃତୀୟ ବିଭକ୍ତି ଏକ ବଚନ କ'ଣ ହେବ ନଦୀର? ନା ଆନ୍ସର୍ କ'ଣ ହେଇଯିବ? ନା ଆନ୍ସର୍ ହେଇଯିବ ଅପସନ୍ ଡି, ନଦ୍ୟା। ବୁଝିପାରିଲ? ତେବେ ନେକ୍ସଟ ଦେଖ କ'ଣ ଦେଲା 18 ନମ୍ବର। 18 ନମ୍ବର କ'ଣ ଦେଲା ନା ଯୁଷ୍ମଦ୍ କ'ଣ ଦେଲା ନା ଷଷ୍ଠ ଏକ ବଚନେ, ମାନେ ଷଷ୍ଠୀ ବିଭକ୍ତି ଏକ ବଚନ। ତ ଏଠି କ'ଣ ହେବ ନା ହେବ ଆମର ଯୁଷ୍ମଦର ତବ। କ'ଣ ହେବ? ଅପସନ୍ ବି ତବ, ସରି, ଅପସନ୍ ସି ତବ। ବୁଝିପାରିଲ? ତେବେ ନେକ୍ସଟ ଦେଖ 19 ନମ୍ବର କ'ଣ ଦେଲା ନା ସର୍ବ, ମାନେ ପୁ ଦେଇଛି, ମାନେ କ'ଣ? ପୁଲିଙ୍ଗ, ମାନେ ସର୍ବ ଶବ୍ଦର ପୁଲିଙ୍ଗ ହେଲା। ତ ସେଠି କ'ଣ ଦେଲା? ପ୍ରଥମା ବିଭକ୍ତି ଏକ ବଚନ। ତାହେଲେ ପ୍ରଥମା ବିଭକ୍ତି ଏକ ବଚନ କ'ଣ ହେବ ନା ହେବ ଆମର ଅପସନ୍ ଏ ସର୍ବହ। ବୁଝିପାରିଲ? ତେବେ ନେକ୍ସଟ ଦେଖ 20 ନମ୍ବର। 20 ନମ୍ବରରେ କ'ଣ ଦେଲା ନା ଦେଲା ଆମର ତ୍ରିରେ କ'ଣ ଦେଲା ନା ନପୁଂ। ତାହେଲେ ନପୁଂସକ ମାନେ ଯେଉଁଟା ଆମର ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ନୁହେଁ, ଆଉ ଯେଉଁଟା ଆର ଲିଙ୍ଗଟା ହେଲା, ତ ସେଇଟା ନପୁଂ ଦେଇଛି। ତ ସେଇଟାର କ'ଣ ପ୍ରଥମୟାମ, ମାନେ ପ୍ରଥମାଟା କ'ଣ ହେବ? ତାହେଲେ ଏଠି କ'ଣ ହେବ ନା ତ୍ରିର କ'ଣ ହେବ ନା ହେଇଯିବ ଆମର ଅପସନ୍ ଏ ତ୍ରୟଃ। ବୁଝିପାରିଲ? ତେବେ ଏତିକି ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ଆମର ପ୍ରିଭିୟସ୍ ଇୟର୍ SI 1 କ୍ୱେଶ୍ଚିନ୍ରେ। ଯଦି କୌଣସି କ୍ୱେଶ୍ଚିନ୍ରେ କିଛି ଡାଉଟ୍ ରହିଯାଇଛି ଏବଂ ବୁଝି ହେଇନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବଂ ସମସ୍ତେ ସବୁ ଚାପ୍ଟର ଗୁଡ଼ିକୁ ଭଲ ଭାବେ ପଢ଼ିକି ଯାଅ ଏବଂ ଏକ୍ଜାମ୍ ଭଲ ଭାବେ ଦେଇକି ଆସ। କୌଣସି କ୍ୱେଶ୍ଚନ୍ କେବେ ହେଲେ ଭୁଲରେ ବି ଛାଡ଼ ନାହିଁ। ସବୁ କ୍ୱେଶ୍ଚିନ୍କୁ ଠିକ୍ଠାକ୍ କରିକି ଆସ ଏବଂ ହ୍ୟାଣ୍ଡ ରାଇଟିଂ ଭଲରେ ଲେଖିକି ଆସ, ଗୁଡ଼୍ ହ୍ୟାଣ୍ଡ ରାଇଟିଂରେ। ସମସ୍ତଙ୍କୁ ମୋ ତରଫରୁ ନେକ୍ସଟ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଭଲ ଭାବେ ଏକ୍ଜାମ୍ ଦେଇକି ସମସ୍ତେ ଆସ ଏବଂ ଏକ୍ଜାମ୍ କେମିତି କ'ଣ ହେଲା ମୋ ସହିତ କମେଣ୍ଟ ସେକ୍ସନରେ ନିଜର ସବୁ ଅନୁଭୂତି ସେୟାର କର। ଏବଂ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ସବୁବେଳେ ମୁଁ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି। ଏବଂ ତୁମେମାନେ ଅଲ୍ ନୋଟିଫିକେସନ୍ ଅନ୍ କରିଥିଲେ ମୋ ଭିଡ଼ିଓ ମୁଁ ଅପଲୋଡ଼ କରିବା ମାତ୍ରକେ ତୁମେମାନେ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଇଏ ଥିଲା ତୁମର ସାଂସ୍କ୍ରିଟର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଏବଂ ତ ହିନ୍ଦୀ ଯେଉଁମାନେ ମାନେ ପଢ଼ୁଛନ୍ତି, ହିନ୍ଦୀ ଯେଉଁମାନେ ରଖିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି ବହୁତ ଶୀଘ୍ର। ତ ସେଥିପାଇଁ ଜମା ବି ଓରି ହୁଅନି। ତ ତୁମେମାନେ ଏବେ ସାଂସ୍କ୍ରିଟ ଗୁଡ଼ିକ ସବୁଗୁଡ଼ିକ ପ୍ରାକ୍ଟିସ୍ କରିନିଅ। କେଉଁଠି କୌଣସି ବି ଯଦି ଡାଉଟ୍ ରହିଛି ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ଆଜି ଯେଉଁ ଏକ୍ଜାମ୍ ଥିଲା ତୁମର ଓଡ଼ିଆ ଏକ୍ଜାମ୍, ତ ଆଜି ଓଡ଼ିଆ ଏକ୍ଜାମ୍ କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଏବଂ ଓଡ଼ିଆରେ ତୁମର ଯେଉଁ ଟୋଟାଲ୍ ମାର୍କ ତୁମର କେତେ? 80 ମାର୍କ ତ, 80 ମାର୍କ। ତ 80ରୁ ତୁମେମାନେ କେତେ ମାର୍କର ଆନ୍ସର୍ ଦେଇଛ, ତୁମର କେତେ ମାର୍କ ରହିବ ବୋଲି ତୁମେମାନେ ଭାବୁଛ, ତାକୁ ମଧ୍ୟ ମୋ ସହିତ ସେୟାର କରିବ କମେଣ୍ଟ ସେକ୍ସନରେ। ଏବଂ ଆସନ୍ତାକାଲି ଯେଉଁ ଏକ୍ଜାମ୍ ହେବ ସାଂସ୍କ୍ରିଟ ଏବଂ ହିନ୍ଦୀ, ତ ହିନ୍ଦୀ ପିଲାମାନେ ହିନ୍ଦୀରେ କେତେ କ'ଣ କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ସାଂସ୍କ୍ରିଟ ପିଲାମାନେ ମଧ୍ୟ ସାଂସ୍କ୍ରିଟରେ କେତେ କ'ଣ ମାର୍କ ତୁମେମାନଙ୍କର ରହିବ ଏବଂ ତୁମେମାନେ ଲେଖିଛ, ତୁମେମାନେ ଭାବୁଛ କି ମୋର ଏତିକି ରହିବ ବୋଲି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ତୁମମାନଙ୍କର ମାର୍କ କେତେ କ'ଣ ରହିବ ମୋତେ ସେୟାର କରିବ। ଏବଂ ହଁ, ମୁଁ ଏତିକି କହି ରଖୁଛି କି କେବେ ହେଲେ କ୍ୱେଶ୍ଚିନ୍ କିଛି ଛାଡ଼ିକି ଆସିବନି ଏବଂ ତାର ଆନ୍ସର୍ ଭଲ ଭାବେ ଠିକ୍ଠାକ୍ ଲେଖିକି ଆସିବ। ଅଯଥା ଆନ୍ସର୍ କେବେ ହେଲେ ଲେଖିବ ନାହିଁ। ଯେତିକି କ୍ୱେଶ୍ଚିନ୍ ପଚାରିଛି ବାସ୍ ସେତିକି ହିଁ ଆନ୍ସର୍ ଲେଖିବ। ୟାଡ଼ୁ ସାଡ଼ୁ କେବେ ହେଲେ ପୂରେଇବନି, ସେଥିପାଇଁ ମାର୍କ ମିଳିବ ନାହିଁ। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching. Bye bye.